ବକେୟା ଅର୍ଥ ନ ମିଳିବାରୁ ଆଇଓସିଏଲ୍ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଧାରଣା ଦେଲେ ଠିକାଦାର ସଂଘର ସଦସ୍ୟମାନେ। ତୈଳ ବିଶୋଧନାଗାର ନିର୍ମାଣ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥା ପୁଞ୍ଜିଲଏଡ୍ ଅଧୀନରେ କାମ କରୁଥିବା 40ରୁ ଉର୍ଦ୍ଧ୍ୱ ଠିକାଦାରମାନେ ସେମାନଙ୍କର ବକେୟା ଅର୍ଥ ନ ପାଇବାରୁ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ତୈଳ ବିଶୋଧନାଗାର ନିର୍ମାଣ କାର୍ଯ୍ୟ କରୁଥିବା ପୁଞ୍ଜିଲଏଡ୍ ନାମକ ଏକ ଠିକା ସଂସ୍ଥା ପାଖରେ ବହୁତ ସ୍ଥାନୀୟ ଠିକାଦାରମାନେ କାର୍ଯ୍ୟ କରୁଥିଲେ। 2017 ମସିହାରେ ପୁଞ୍ଜିଲଏଡ୍ର ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେବାରୁ କମ୍ପାନୀ ତାର ଅଧୀନରେ କାର୍ଯ୍ୟ କରୁଥିବା ଠିକାଦାରମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାରେ ବିଫଳ ହୋଇଥିଲା। ଠିକାଦାରମାନେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ। ଏହାପରେ ତୈଳ ବିଶୋଧନାଗାର ତରଫରୁ ଠିକାଦାରମାନଙ୍କୁ କିସ୍ତି ଅନୁସାରେ କିଛି କିଛି ଅର୍ଥ ପ୍ରଦାନ କରାଯାଉଥିଲା। କିନ୍ତୁ ଗତ ଏକ ବର୍ଷ ହେଲା ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଠିକାଦାରମାନଙ୍କୁ ଆଉ ବାକି ଥିବା ଅର୍ଥ ନ ଦେବାରୁ ଠିକାଦାରମାନେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇ ଆଇଓସିଏଲ୍ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଏହି 40ରୁ ଉର୍ଦ୍ଧ୍ୱ ଠିକାଦାରମାନଙ୍କର ପାଖାପାଖି 12 କୋଟି ଟଙ୍କା ବାକି ଥିବା ବେଳେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ଏଭଳି ମନମାନିକୁ ବରଦାସ୍ତ କରାଯିବନି। ଆବଶ୍ୟକ ପଡ଼ିଲେ ନିଜ ନିଜର ପିଲାଛୁଆଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଠିକାଦାର ସଂଘର ସଦସ୍ୟମାନେ।
ଆମେ ଆଜି ଉପଲବ୍ଧି କରୁଛୁ, ଆଇଓସିଏଲ୍ରେ 7-8 ବର୍ଷ କାମ କରିସାରିକି ଆମର ଏଇଟା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆଇଓସିଏଲ୍ ଯେଉଁ ଠିଆ ହେଇଛି, ଆମର ତା ଦେହରେ କିଛି ଭାଗୀକରଣ ନଥିଲା ଭଳିଆ ଆଇଓସିଏଲ୍ ଆମକୁ ଟ୍ରିଟମେଣ୍ଟ କରୁଛି। ଆଉ ଆମେ ଯେଉଁ ଏ ଖରା ବର୍ଷାରେ ଠିଆ ହେଇଛୁ, କାମ କରି କି ଅପରାଧ କରିଛୁ ତାର ବୋଲେ ତା ଆନ୍ସର୍ ଆମେ ବି ଜାଣିପାରୁନୁ। ଖରା ବର୍ଷାରେ ଆମେ ଠିଆ ହେଇଛୁ, ଆଇଓସିଏଲ୍ କର୍ତ୍ତୃପକ୍ଷ ଏସିରେ ରହୁଛନ୍ତି। ହଁ, ଆମକୁ ଯେତେବେଳେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କେ ନଦେବେ, ଆମର କଥାର କିଛି ଫାଇନାଲ୍ ନ କରିବେ, ଆମର ଯେଉଁ ଷ୍ଟ୍ରାଇକ୍ଟା ଦିନକୁ ଦିନ ତୀବ୍ରତର ହେବ ଆଉ ରାଜରାସ୍ତାକୁ ଆମେ ବନ୍ଦ କରିବୁ। ଏତିକି ମୋର କହିବା।
ତ ଗୋଟେ ଜିନିଷ, ଆପଣ ଯେଉଁ ଟଙ୍କା ଏଠି ଲଗେଇଥିଲେ, କେମିତି କ'ଣ ଇଏ କରିଥିଲେ ସେଇଟା?
ଟଙ୍କା ଆମେ ବହୁତ ଅସୁବିଧାରେ ପଡ଼ିକି ଇଏ କରିଥିଲୁ, ବୋଲେ ବିନିଯୋଗ କରିଥିଲୁ, ଯାହାଫଳରେ କି ଆମକୁ ଆମ ୱାର୍କର, ସପ୍ଲାୟର ବହୁତ ନନ୍ ଟେକ୍ନିକାଲ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ତାଙ୍କୁ ଆମେ କ'ଣ କହିବୁ? 10 ଦିନ, 15 ଦିନ, ମାସେ, 2 ମାସ, ଦେଢ଼ ବର୍ଷ ହେଲା ଆମ ସାଙ୍ଗରେ ଖେଳୁଛନ୍ତି। ଆଜି ଦେବି, କାଲି ଦେବି, ଆମେ ତାଙ୍କୁ କହିକି ଆମକୁ ଟାଉଟର ଭଳିଆ ଲାଗୁଛି। ଆମେ କାମ କରିକି ଆମକୁ ନିଜକୁ ବୋଲେ ନିଜକୁ ଘୃଣା ଲାଗୁଛି। ଆମେ କି କଣ୍ଟ୍ରାକ୍ଟର? ତା ପାଇଁ ଆଇଓସିଏଲ୍ ଦାୟୀ।
ସୁଲେଶମ।
କ'ଣ ପାଇଁ ଏଠି ଆଜି ଯେଉଁ ବର୍ଷାରେ ଆପଣ ଏଠି ବସିଛନ୍ତି, କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ଆଇଓସିଏଲ୍ ଗେଟ୍ ସମ୍ମୁଖରେ କାହିଁ ବସିଛନ୍ତି?
2017 ମସିହାରେ ଆଇଓସିଏଲ୍ ମଧ୍ୟରେ ପୁଞ୍ଜିଲଏଡ୍ ବୋଲି ଏକ ଠିକା ସଂସ୍ଥା ଏକ ବଡ଼ ପ୍ରୋଜେକ୍ଟ ନେଇଥିଲା, ଯେଉଁଥିରେ ଆମେ 40ରୁ 50 କଣ୍ଟ୍ରାକ୍ଟର ତା ଦେହରେ ଆମେ ନିୟୋଜିତ କରିଥିଲା। କିନ୍ତୁ ପୁଞ୍ଜିଲଏଡ୍ର ଆର୍ଥିକ ଅବସ୍ଥା ସେତେବେଳେ ବି ଭଲ ନଥିଲା, ଯେତେବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ତାଙ୍କୁ କାମ ଦେଇଥିଲେ। ସେଥିପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ମୂଳରୁ ଆମେ କାମ ଆରମ୍ଭ କଲା ଦିନଠୁ ଆମର ସବୁ ସମସ୍ତ ବିଲ୍ ପାଉଣା ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଇ ଆସୁଥିଲେ ଆମ ଆକାଉଣ୍ଟକୁ। କିନ୍ତୁ 31/11/2019 ମସିହାରେ ପୁଞ୍ଜିଲଏଡ୍ କମ୍ପାନୀ ଏନ୍ସିଏଲ୍ଟିରେ ଚାଲିଗଲା, ସମ୍ପୂର୍ଣ୍ଣ ଦେବାଳିଆ ହେଇଗଲା। ଯାହାଫଳରେ ଆମର ଏତିକି ସମସ୍ତ 42 ଜଣ କଣ୍ଟ୍ରାକ୍ଟରଙ୍କର 12 ଲକ୍ଷରୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଇଓସିଏଲ୍ ଉପରେ ବାକିଆ ପାଉଣା ଅଛି। ଆ ମଧ୍ୟରେ ଆମେମାନେ 10ରୁ 15 ଥର ପ୍ରତି ମାସରେ ଆଙ୍କ ପାଖକୁ ଯାଉଛୁ। ଏ କରୋନା ସମୟରେ ଆଙ୍କୁ ଚିଠି କରୁଛୁ, ଏମାନେ କର୍ଣ୍ଣପାତ କରୁନାହାନ୍ତି। ଏମାନେ କହୁଛନ୍ତି ଯେ ଯେତେବେଳେ ଆମକୁ ପ୍ରୋଜେକ୍ଟ କରୁଥିଲୁ, ସେତେବେଳେ ଆମକୁ ଚିହ୍ନିଥିଲେ, ଏବେ କଣ୍ଟ୍ରାକ୍ଟରମାନଙ୍କୁ ଚିହ୍ନୁନାହାନ୍ତି। କଣ୍ଟ୍ରାକ୍ଟରମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଏଠି ଫୋର୍ ହ୍ୱିଲର୍ ନେଇକି ଆସି କାମ କରୁଥିଲେ, ଆଜିକା ଡେଟ୍ରେ ସାଇକେଲରେ ଆସିବାକୁ ପାଇଁ ତାଙ୍କ ପାଖରେ ସକ୍ଷମ ନାହାନ୍ତି। ଏବେ ଆମେ HR meeting ସହିତ ମିଟିଂ କଲୁ ଯେ ଆମେ ଏମିତି ଯଦି ଆମେ ପ୍ରାପ୍ୟ ନ ଦେବେ, ଆମେ ଷ୍ଟ୍ରାଇକ୍ କରିବୁ। ସିଏ କହୁଛନ୍ତି ଯେ ଆମର ପୁଞ୍ଜିଲଏଡ୍ ସହିତ କିଛି ଡିଲ୍ ନାହିଁ। ତ ଆପଣ ଆମକୁ 2 କୋଟିରୁ 100 କୋଟି ଟଙ୍କା ହାରାହାରି ସବୁ କଣ୍ଟ୍ରାକ୍ଟରକୁ ଆଇଓସିଏଲ୍ କେମିତି ଡାଇରେକ୍ଟ ପେମେଣ୍ଟ କରିଥିଲା? ଯଦି ନାହିଁ, ତାର ଯେଉଁ ବିଜି ରଖିଛନ୍ତି ଆପଣ EMD ଆକାରରେ 146 କୋଟି ଟଙ୍କା, ତାକୁ ଭଙ୍ଗେଇକି ଆଇଓସିଏଲ୍ କର୍ତ୍ତୃପକ୍ଷ ଆମ ପଇସା ଆମକୁ ଦିଅନ୍ତୁ। ଆମ ଦାବି ହେଲା ଏଇଆ ଯେ ଆମେ ଯେଉଁ ସମସ୍ତେ କଣ୍ଟ୍ରାକ୍ଟର ବସିଛୁ, ଯେପର୍ଯ୍ୟନ୍ତ ଆମେ ପଇସା ନ ପାଇବୁ, ଏବେ ଆମେ ଟେଣ୍ଟ ପକେଇଲୁଣୁ, ଏଠି ଧାରଣା ଦେବୁ, କାଲି ସକାଳେ ଧର ଅର୍ଥନୈତିକ ଅବରୋଧ କରିବୁ। ସମସ୍ତେ ଦରକାର ପଡ଼ିଲେ ପରିବାର ସହିତ ଏଠି ଆସି ଧାରଣା ଦେବୁ, ଆମରଣ ଅନଶନ କରିବୁ। ଆ ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।